ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତାକାଲି କେରଳ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଅଛନ୍ତି। ଲାକ୍ଷାଦ୍ୱୀପରେ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି ଆସନ୍ତାକାଲି କେରଳରେ 90 କୋଟିରୁ ଅଧିକ ଟଙ୍କାର ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ସୁଦ୍ଧା 97.38% ଫେରିଲା 2000 ଟଙ୍କିଆ ନୋଟ୍। ନୂଆ ବର୍ଷରେ 2000 ଟଙ୍କିଆ ନୋଟ୍ ଫେରିବା ନେଇ ସୂଚନା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଜାନୁଆରୀ 1 ତାରିଖ ସୁଦ୍ଧା ଦେଶରେ 97.38% 2000 ଟଙ୍କିଆ ନୋଟ୍ ଫେରି ଆସିଛି ବୋଲି ଆରବିଆଇ ସୂଚନା ଦେଇଛି। 2023 ଡିସେମ୍ବର 29 ତାରିଖ ବ୍ୟବସାୟ ବନ୍ଦ ହେବା ପୂର୍ବରୁ ଆଉ ମାତ୍ର 9339 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବଜାରରେ ପଡ଼ି ରହିଛି ବୋଲି ଆରବିଆଇ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ୟାକେଟରେ ଉତ୍ପାଦନ ତାରିଖ ଲେଖିବା ବାଧ୍ୟତାମୂଳକ ହେଲା। ପ୍ୟାକେଟରେ ବିକ୍ରି ହେଉଥିବା ଜିନିଷ କେତେ ପୁରୁଣା ତାହା ଜାଣିବା ସହଜ ହେବ। ପ୍ୟାକେଟରେ ଉତ୍ପାଦନ ତାରିଖ ଲେଖିବା ପାଇଁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ଏହା ସ୍ୱେଚ୍ଛାକୃତ ଥିଲା। ନୂଆ ବର୍ଷଠାରୁ ପ୍ୟାକେଟରେ ଉତ୍ପାଦନ ତାରିଖ ଏବଂ ପ୍ୟାକେଟ ଭିତରେ ଥିବା ପ୍ରତିଟି ଜିନିଷର ଓଜନ ବିଷୟରେ ବାଧ୍ୟତାମୂଳକ ଭାବେ ବିବରଣୀ ଦେବା ପାଇଁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ରେକର୍ଡ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି 2024 ନୂଆବର୍ଷର ଆରମ୍ଭ କରିଛନ୍ତି। ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ନୂଆବର୍ଷର ପ୍ରଥମ ଦିନରେ ବାଧାମୁକ୍ତ ଦର୍ଶନର ଦିବ୍ୟ ଅନୁଭବ କରିଥିବାର ଖବର ମିଳିଛି। ସେଥିପାଇଁ ଭକ୍ତମାନେ ପୁଲିସ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଚଳିତ ବର୍ଷ ସବୁଠାରୁ ଅଧିକ ସୁରକ୍ଷିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆୟକର ରିଟର୍ଣ୍ଣ ରେକର୍ଡ କଲା। 2023ରେ ଆୟକର ବିଭାଗ ବଡ଼ ଉପଲବ୍ଧି ହାସଲ କରିଛି। ଆର୍ଥିକ ବର୍ଷ 2023-24 ଲାଗି ଡିସେମ୍ବର 31 ଯାଏଁ ଦାଖଲ କରାଯାଇଥିବା ଆୟକର ରିଟର୍ଣ୍ଣ ସଂଖ୍ୟା 8.18 କୋଟି ଯାଏଁ ପହଞ୍ଚି ରେକର୍ଡ ସୃଷ୍ଟି କରିଥିବାର ଖବର ମିଳିଛି। 2022 ମସିହାରେ 7.51 କୋଟି ଆଇଟିଆର୍ ଦାଖଲ କରାଯାଇଥିଲା, କିନ୍ତୁ ଏବେ 8.18 କୋଟି ଆଇଟିଆର୍ ଦାଖଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର 6 ଟଙ୍କା କମିପାରେ। 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ସରକାରୀ ତେଲ କମ୍ପାନୀଗୁଡ଼ିକ ଯଦିଓ ପ୍ରତିଦିନ ମୂଲ୍ୟ ସଂଶୋଧନର ଅଧିକାର ପାଇଛନ୍ତି, କିନ୍ତୁ ଗତ ବର୍ଷ ଏପ୍ରିଲ ମାସରୁ ଦାମ ସ୍ଥିର ରହିଛି। କିନ୍ତୁ ଆସନ୍ତା ବର୍ଷର ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କମ୍ପାନୀଗୁଡ଼ିକ ତେଲ ଦର କମାଇବେ ବୋଲି ଖବର ମିଳିଛି। ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଲିଟର 11 ଟଙ୍କା ଏବଂ ଡିଜେଲ ଲିଟର 6 ଟଙ୍କା ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଫାଇନାଲ ହେଲା ମୂର୍ତ୍ତି, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହରେ ଅଯୋଧ୍ୟାରେ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ନିୟୋଜିତ ରହିବେ। ଅନ୍ୟପକ୍ଷରେ ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇଁ ଚୟନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁହୁଡ଼ି ଯୋଗୁଁ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ମୁହାଁମୁହିଁ, ଏକାଧିକ ଯାତ୍ରୀ ଆହତ ହେଲେ। ସାଲେପୁର କଟକ ଚାନ୍ଦବାଲି ରାସ୍ତା କଟରପଡ଼ା ନିକଟରେ ଭୟଙ୍କର ଦୁର୍ଘଟଣା। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଗାଡ଼ିର ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଓ ଗୁରୁତରଙ୍କୁ ନିଶ୍ଚିତ କୋଇଲି ମେଡିକାଲରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ପ୍ରକ୍ରିୟା। ସୂଚନା ଅନୁଯାୟୀ, ଏହି କାର୍ଡ ପାଇଁ ଜାନୁଆରୀ 6ରୁ 16 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ବିନା କୌଣସି ଶୁଳ୍କରେ ଆବେଦନ କରିପାରିବେ ହିତାଧିକାରୀ। ସେପଟେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନବୀନ କାର୍ଡ ପାଇନାହାନ୍ତି, ସେମାନେ ଆସନ୍ତା 6 ତାରିଖରୁ ଅନଲାଇନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। କାରଣ ବିଜୁ ସ୍ମାର୍ଟ କାର୍ଡ଼ରେ ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କର ବିଜୁ ସ୍ମାର୍ଟ କାର୍ଡ଼ ଅଛି, ସେମାନଙ୍କୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସିତ କରାଯାଉଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ସ୍ମାର୍ଟ କାର୍ଡ଼ ବା ନବୀନ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ପିକନିକ୍ ପାଇଁ ନବୀନ ସରକାରଙ୍କ ଏସ୍ଓପି। ମଦ୍ୟପାନ କରୁଥିବା ଡ୍ରାଇଭରଙ୍କ ଉପରେ ନିଆଯିବ ଏବେ କଡ଼ା ଆକ୍ସନ। କାରଣ ମଦ୍ୟପାନ କରି ଗାଡ଼ି ଚଲାଇଲେ ଡ୍ରାଇଭରଙ୍କୁ ଏବେ ତୁରନ୍ତ ଗିରଫ କରାଯାଇ ଲାଇସେନ୍ସ ବାତିଲ କରାଯିବ। ଦୂରଯାତ୍ରାକୁ ପିକନିକ୍ ପାଇଁ ଗଲେ ଆସିଷ୍ଟାଣ୍ଟ ରଖିବାକୁ ହେବ। ପିକନିକ୍ ଯାତ୍ରା ପାଇଁ ଯାନବାହନ ମାଲିକମାନଙ୍କୁ ସମ୍ପୃକ୍ତ ଆରଟିଓରୁ ସ୍ୱତନ୍ତ୍ର ଅନୁମତି ନେବା ଦରକାର। ପ୍ରତ୍ୟେକ ପିକନିକ୍ ସ୍ପଟ ନିକଟରେ କର୍ମଚାରୀ, ପରିବହନ ବିଭାଗ କର୍ମଚାରୀ ଏବେ ନିୟୋଜିତ ରହିବେ। ଏପଟେ ଯେଉଁ ଯାନଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ରହିଛି, ସେହି ଗାଡ଼ିଗୁଡ଼ିକୁ ହିଁ ପିକନିକ୍ ସ୍ଥଳକୁ ଯିବା ପାଇଁ ଅନୁମତି ମିଳିବ ବୋଲି ନୂଆ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଦିନରେ ଅର୍ଥାତ୍ 2024 ଜାନୁଆରୀ 1 ତାରିଖରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ 23ଟି ଶିଶୁ ଜନ୍ମ ହୋଇଛନ୍ତି। ତେବେ ଉଲ୍ଲେଖନୀୟ କଥା ହେଉଛି, ସେହି 23 ନବଜାତଙ୍କ ମଧ୍ୟରୁ 17 ଜଣ ଝିଅ ଓ 6 ଜଣ ପୁଅ ରହିଛନ୍ତି। ଅଧିକ ସଂଖ୍ୟାରେ ଝିଅ ଜନ୍ମ ହୋଇଥିବାରୁ ହସ୍ପିଟାଲ ପରିସରରେ ବିଶେଷ ଉତ୍ସାହ ଦେଖାଦେଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର। ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଗେଡ଼ିଆଠାରେ ଅନୁଷ୍ଠିତ ବାଗେଡ଼ିଆ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ସଂକେତ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ଲୋକଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ସରକାର ଦେବେ ଚାଷୀଙ୍କ ଖାତାରେ ଟଙ୍କା, ଶ୍ରମିକଙ୍କୁ ମିଳିବ ବଡ଼ ଉପହାର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ଏବେ ପୂରଣ କରିବାକୁ ଯାଉଛନ୍ତି। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବିଜେପି ଘୋଷଣା କରିଥିଲା ଯେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଏବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ସରକାର ଗଠନ କରିଛି। ତେଣୁ ମଧ୍ୟପ୍ରଦେଶର ଚାଷୀ ଭାଇଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ପ୍ରଥମ ଥର ପାଇଁ 450 ଟଙ୍କାରେ ମହିଳାମାନଙ୍କୁ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବେ ବିଜେପି ସରକାର ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବେ ସେହି 450 ଟଙ୍କାରେ ମାତ୍ର ମହିଳାମାନଙ୍କୁ ଏଲ୍ପିଜି ଗ୍ୟାସ୍ ଆଜିଠାରୁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଲାଡଲି ବେହେନା ଯୋଜନାରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 1200 ଟଙ୍କା ପ୍ରଦାନ କରିବେ ବିଜେପି ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କୁ ଲାଡଲି ବେହେନା ଯୋଜନା ମାଧ୍ୟମରେ 1200 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ପକ୍ଷରୁ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ସ୍କେଲ୍ 1 କେଡରରେ ନିଯୁକ୍ତି ଦିଆଯିବେ। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 22 ତାରିଖ ରହିଛି। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ 30 ବର୍ଷ ହୋଇଥିଲେ ଅଫିସିଆଲ ୱେବସାଇଟକୁ ଯାଇ ସମସ୍ତେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ସେହିପରି ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଆଦି ଚାରୋଟି କେନ୍ଦ୍ରରେ ପରୀକ୍ଷା କରାଯିବ। ତେଣୁ ଏହା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦିଆଗଲା। କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ ବିଭିନ୍ନ ଥାନା ଅଧିକାରୀଙ୍କୁ ପୋଲିସ କମିଶନର ଦେଲେ ଗୁରୁମନ୍ତ୍ର। ଜନକୈନ୍ଦ୍ରିକ ହେବାକୁ ଆଇଆଇସି ଓ ଏସ୍ପିଙ୍କୁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ଆଶିଷ ସିଂହଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଭକ୍ତ। ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ଅତ୍ୟନ୍ତ ଶୃଙ୍ଖଳିତ ବ୍ୟବସ୍ଥା କରିଥିବାରୁ ପୁରୀ ପୁଲିସକୁ ପ୍ରଶଂସା ମିଳିବାରେ ଲାଗିଛି। ଗୋଟେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିବା ଭକ୍ତ ଓଡ଼ିଶା ସରକାର ଓ ପୁରୀ ପୁଲିସକୁ ଏଭଳି ବନ୍ଦୋବସ୍ତ ପାଇଁ 100ରୁ 100 ନମ୍ବର ପାଇବା ପାଇଁ ହକଦାର ବୋଲି କହିଥିବାର ଖବର ମିଳିଛି। ପୁରୀ ପୁଲିସ ପ୍ରଶାସନର ବଡ଼ ପଦକ୍ଷେପ ଯୋଗୁଁ ନୂଆ ବର୍ଷରେ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ମଧ୍ୟରେ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଦର୍ଶନ କରିଥିଲେ ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିନି ଅପରାଧିକ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ପିଆଇଏଲ୍ ରୋକ ଲଗାଇବା ପାଇଁ ଦାବି। ବ୍ରିଟିଶ ଅମଳର ତିନି ଅପରାଧିକ ଆଇନ ସ୍ଥାନରେ ନୂଆ ଆଇନ ଲାଗୁ କରିବା ବିରୋଧରେ ସୁପ୍ରିମକୋର୍ଟରେ ଗୋଟିଏ ଜନହିତ ଯାଚିକା ଦାଖଲ ହୋଇଛି। ଏହି ଆବେଦନରେ କୁହାଯାଇଛି ଯେ ତିନି ନୂଆ ଆଇନ ଇରେଜଙ୍କ ଆଇନ ଶେଷ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଏହି ଆଇନ ପୁଲିସ ଶାସନକୁ ବଢ଼ାଇବା ପାଇଁ ଏକ ପଦକ୍ଷେପ ଅଟେ। ଆଇନଜୀବୀ ବିଶାଳ ତିୱାରୀ ଏହି ଆବେଦନ ଦାଖଲ କରି ତିନି ନୂଆ ଆଇନ ଉପରେ ରୋକ ଲଗାଇବା ପାଇଁ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ କମିଲା, ପର୍ଯ୍ୟାୟ 3 ନିୟନ୍ତ୍ରଣ ହଟିଲା। ବୃଦ୍ଧି ପାଉଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀରେ ଜାରି କରାଯାଇଥିବା ପର୍ଯ୍ୟାୟ 3 ନିୟନ୍ତ୍ରଣକୁ ଆଜି ହଟାଇ ଦିଆଯାଇଛି। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ଓ ପରିଚାଳନା ଦାୟିତ୍ୱରେ ଥିବା ଅଫିସର ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ପୂର୍ବ ଅପେକ୍ଷା ଏବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏ ବର୍ଷ ଲୋକସଭା ସହ ଓଡ଼ିଶା ସମେତ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। 2024ରେ ଲୋକସଭା ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବହୁ ପ୍ରତୀକ୍ଷିତ ଜାମ୍ମୁ କାଶ୍ମୀର ନିର୍ବାଚନ ସମେତ ଏକାଧିକ ରାଜ୍ୟ ନିର୍ବାଚନ 2024 ଶେଷ ପର୍ଯ୍ୟନ୍ତ ରାଜନୀତିକୁ ସରଗରମ ରଖିବ। 2024ରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମରେ ଏପ୍ରିଲ ଓ ମେ ମାସରେ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ସେହିପରି ହରିୟାଣା, ମହାରାଷ୍ଟ୍ରରେ ମଧ୍ୟ ବିଧାନସଭା ନିର୍ବାଚନ ହେବ ବୋଲି ଖବର ଆସିଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚଳଚଞ୍ଚଳ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ନିଜ ଜିଲ୍ଲାର ଜାଣିପାରିବେ।